ଚଳିତ ବର୍ଷ ଜୁଲାଇରେ ଶେଷ ହେବ କରୋନାର ଦ୍ୱିତୀୟ ଲହର। ୬ରୁ ୮ ମାସ ମଧ୍ୟରେ ଆସିବ ତୃତୀୟ ଲହର। ସୂତ୍ର ମଡେଲ ଆଧାରରେ ଏଭଳି ପୂର୍ବାନୁମାନ କରିଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ବିଶେଷଜ୍ଞ। ସେପଟେ କରୋନା ଟିକା ନଷ୍ଟ ନ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦେଶର ୧୦ଟି ରାଜ୍ୟର ୫୪ ଜଣ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୋଦି। ଏପଟେ ଦ୍ୱିତୀୟ ଲହରର ଭୟାବହତାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି।
ଜୁଲାଇ ଶେଷ ବେଳକୁ କରୋନାର କୋପ କମିଯାଇଥିବ, କିନ୍ତୁ ୬ରୁ ୮ ମାସ ପରେ ଆସିପାରେ ତୃତୀୟ ଲହର। ତୃତୀୟ ଲହରରେ ଅଧିକାଂଶ ଲୋକ ସଂକ୍ରମଣ ହେବେ ନାହିଁ, କାରଣ ବ୍ୟାପକ ଟିକାକରଣ ଓ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଯୋଗୁଁ ତୃତୀୟ ଲହର ପ୍ରଥମ ଓ ଦ୍ୱିତୀୟ ଲହରଠାରୁ ଅଧିକ ବିପଜ୍ଜନକ ହେବ ନାହିଁ। ଏହାସହ ମେ ଶେଷ ବେଳକୁ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ସହ ଜୁନ୍ ଶେଷ ବେଳକୁ ଦୈନିକ ସଂକ୍ରମଣ ସଂଖ୍ୟା ୨୦,୦୦୦ ତଳକୁ ଖସିବ ବୋଲି ଆକଳନ କରାଯାଉଛି। ଏଭଳି ପୂର୍ବାନୁମାନ କରିଛନ୍ତି କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଗଠିତ ତିନିଜଣିଆ ବୈଜ୍ଞାନିକ ଟିମ୍। କେନ୍ଦ୍ର ସରକାରଙ୍କ ଏହି ବିଶେଷଜ୍ଞ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ସୂତ୍ର ମଡେଲ ଆଧାରରେ ଏଭଳି ପୂର୍ବାନୁମାନ କରାଯାଇଛି। ସେପଟେ କୋଭିଡ-19 ଟିକା ଯେଭଳି ନଷ୍ଟ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଛନ୍ତି। ଦେଶର ୧୦ଟି ରାଜ୍ୟର ୫୪ ଜଣ ଜିଲ୍ଲାପାଳଙ୍କ ସହ ଭର୍ଚୁଆଲ ବୈଠକରେ ଉଦ୍ବୋଧନ ଦେଇ ଏନେଇ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲେ। ଏହାସହ କୋଭିଡ-19 ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ତଥ୍ୟାବଳୀ ଓ B.1.617.2 ଦ୍ୱାରା ଆକ୍ରାନ୍ତ ପିଲାମାନଙ୍କ ତଥ୍ୟ ସଂଗ୍ରହ କରିବାକୁ ପ୍ରଧାନମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
हमें गांव-गांव यही संदेश पक्का करना है कि हमें अपने गांव को कोरोना से मुक्त रखना है। एक भी वैक्सीन की वेस्टेज का मतलब है किसी एक जीवन को जरूरी सुरक्षा कवच नहीं दे पाना। इसलिए वैक्सीन वेस्टेज रोकना बहुत जरूरी है। जब भी मौका मिले, इसको जरा जरूर अपनी डायरी में लिख करके रखिए। आने वाली पीढ़ियों को आपके अनुभव काम आएंगे, क्योंकि पिछली शताब्दी में 100 साल पहले जो बड़ी महामारी हुई, वो उसके उतने रिकॉर्ड उपलब्ध नहीं है। कार्य का बोझ आपको ज़्यादा है, मैं अनुभव करता हूँ। अब बारिश की सीजन आएगी तो और एक सीजनल जो प्रेशर रहता है वो तो बढ़ने ही वाला है। लेकिन इन सब के बीच भी आप स्वस्थ भी रहें, आपका परिवार स्वस्थ रहे।
କରୋନା ଭୟାବହତାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥିରେ ଡବଲ ମାସ୍କ, ସାମାଜିକ ଦୂରତା ଏବଂ ଘରେ ବା ଅଫିସରେ ବାୟୁ ଚଳାଚଳ କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ କୁହାଯାଇଛି। ପ୍ରଥମରେ ଘର ହେଉ ବା ଅଫିସରେ ସଠିକ୍ ଭାବେ ବାୟୁ ଚଳାଚଳ ଉପରେ ଗୁରୁତ୍ୱ ଦିଅନ୍ତୁ। ଦ୍ୱିତୀୟରେ ଜଣେ କରୋନା ସଂକ୍ରମିତ ଛିଙ୍କିଲେ ବା କାଶିଲେ ଛିଙ୍କ ବା କାଶର ଡ୍ରପଲେଟ୍ ୨ ମିଟର ପର୍ଯ୍ୟନ୍ତ ଯାଇଥାଏ। ହେଲେ ଏହାର ଏରୋସୋଲ ବାୟୁରେ ୧୦ ମିଟର ପର୍ଯ୍ୟନ୍ତ ଯାଇପାରେ। ଏଭଳି ସ୍ଥିତିରେ ଯଦି ଘରେ ବା ଅଫିସରେ ସଠିକ୍ ଭାବେ ବାହାର ବାୟୁ ଭିତରକୁ ଏବଂ ଭିତର ବାୟୁ ବାହାରକୁ ଯାଉଛି, ତେବେ ସଂକ୍ରମଣର ଆଶଙ୍କା କମ୍ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏକ ହଡସନ୍ ଫ୍ୟାନ୍ ଲଗାଇବାକୁ ପରାମର୍ଶ ଦିଆଯାଇଛି।
କୌଣସି ଅଫିସ୍ ଚାଲୁଛି ଯେଉଁଟାକି ଆମେ ବେଶୀ ଲୋକ ସେଇଠି ସମାଗମ ହେଉଛନ୍ତି, ସେଇଠି ଝରକା ଗୁଡ଼ିକ ଖୋଲା ରଖିବା, ଭେଣ୍ଟିଲେସନ୍ ଭଲ ରହିବା ଦରକାର ଅଛି। ଏବଂ ଯଦି ପାରୁଛନ୍ତି ଆପଣ ଘରେ ମଧ୍ୟ ଭେଣ୍ଟିଲେସନ୍ ୱେଲ୍ ଭେଣ୍ଟିଲେଟେଡ଼ ରୁମ୍ରେ ରୁହନ୍ତୁ ଏବଂ ଏକ୍ଜଷ୍ଟ ଫ୍ୟାନ୍ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କର ଘରେ ଥିବା ବାୟୁ ତାକୁ ଯଦି ବାହାରକୁ ବାହାର କରାଯାଏ, ତାହେଲେ ସଂକ୍ରମଣ ମାତ୍ରା କମିବାର ଆଶା ଅଛି।
ଦେଶରେ ଯଦିଓ କରୋନାର ମାମଲା ହ୍ରାସ ପାଉଛି, କିନ୍ତୁ ସ୍ଥିତିକୁ ହାଲୁକା ଭାବେ ନ ନେବା ଲାଗି ଆଜି କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଚେତାଇ ଦେଇଛନ୍ତି Delhi high court. Bureau report, News 7।